ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଭାକୋଡ଼ାର ଉପକାରିତା ଉପରେ ଆଲୋଚନା କରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା କି ଆଭାକୋଡ଼ା ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। କିନ୍ତୁ ତା ପୂର୍ବରୁ ଜାଣିବା କି ଆଭାକୋଡ଼ାରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ଆଭାକୋଡ଼ାରେ ଅଧିକ ମାତ୍ରାରେ ପୋଟାସିୟମ୍ ରହିଥାଏ ଏବଂ ଆଭାକୋଡ଼ାରେ carbohydrates, protein, dietary fibre, vitamin B complex, vitamin K, copper, vitamin E ପରି ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ଏବେ ଜାଣିବା କି ଆଭାକୋଡ଼ା ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ଆଭାକୋଡ଼ା ଖାଇଲେ ଆମର ୱେଟ୍ ଲସ୍ ହୋଇଥାଏ, କାରଣ ଏଥିରେ କାର୍ବୋହାଇଡ୍ରେଟ୍ସର ମାତ୍ରା ରହିଛି, ଯେଉଁପାଇଁ କି ଆମେ ଯଦି ଗୋଟେ ଆଭାକୋଡ଼ା ଖାଉଛେ, ତାହେଲେ ଆମକୁ ଭୋକ ଲାଗିନଥାଏ ଅଧିକା ସମୟ ପାଇଁ ଏବଂ ଆମ ୱେଟ୍ ଲସ୍ ମଧ୍ୟ ହୋଇଥାଏ। ତା ସହିତ ସିଏ ଆମ ଶରୀରରୁ କୋଲେଷ୍ଟ୍ରଲ୍ ଲେଭେଲ୍ କମାଇବା ପାଇଁ ବହୁତ ସାହାଯ୍ୟ କରିଥାଏ ଏବଂ ଗର୍ଭବତୀ ମହିଳାମାନଙ୍କ ପାଇଁ ଆଭାକୋଡ଼ା ବହୁତ ଲାଭଦାୟକ ହୋଇଥାଏ। ତା ସହିତ ଆପଣଙ୍କର ଯଦି ଭିଟାମିନ୍ କେର ଡେଫିସିଏନ୍ସି ହେଉଛି, ତାହେଲେ ସିଏ ମଧ୍ୟ ହୋଇନଥାଏ ଏବଂ ସିଏ ଆମ ଶରୀରର ହାଡ଼ ମଜବୁତ କରିବାକୁ ବହୁତ ସାହାଯ୍ୟ ମଧ୍ୟ କରିଥାଏ ଏବଂ ହାଡ଼ ଜାତୀୟ ସବୁ ରୋଗ ମଧ୍ୟ ଭଲ କରିଥାଏ। ତା ସହିତ ଆପଣଙ୍କର ଯଦି ଖଣ୍ଡିଆ ଜଲ୍ଦି ଭଲ ହେଉନି, ତାହେଲେ ଆପଣ ନିଶ୍ଚିତ କରି ଆଭାକୋଡ଼ା ଖାଆନ୍ତୁ। ହେଲେ ଆପଣଙ୍କ ଖଣ୍ଡିଆ ଜଲ୍ଦି ଭଲ ହୋଇଥାଏ ଏବଂ ଆପଣଙ୍କର ବ୍ଲଡ଼ ପ୍ରେସର, ବ୍ଲଡ଼ ସର୍କୁଲେସନ୍ ଏବଂ ବ୍ଲଡ଼ ସୁଗର ଲେଭେଲ୍ କଣ୍ଟ୍ରୋଲ ମଧ୍ୟ ହୋଇଥାଏ। ତା ସହିତ ସିଏ ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ଏଜେଣ୍ଟ ପରି କାମ ମଧ୍ୟ ଦେଇଥାଏ। ତା ସହିତ ଆପଣଙ୍କର ଯଦି ଛାତି ଜଳୁଛି କିମ୍ବା ହାତ ଗୋଡ଼ ଜଳାପୋଡ଼ା ଲାଗୁଛି, ତାହେଲେ ସିଏ ଭଲ ହୋଇଥାଏ। ତା ସହିତ ଦାନ୍ତରେ ଯଦି କୌଣସି ପ୍ରକାର ଅସୁବିଧା ହେଇଛି, ତାହେଲେ ସିଏ ଭଲ ହୋଇଥାଏ ଏବଂ ଦାନ୍ତକୁ ଆମର ମଜବୁତ ରଖିବାରେ ଆଭାକୋଡ଼ା ବହୁତ ସାହାଯ୍ୟ ମଧ୍ୟ କରିଥାଏ। ତା ସହିତ ସିଏ ଆମ ଇମ୍ୟୁନ୍ ସିଷ୍ଟମ୍, ଡାଇଜେଷ୍ଟିଭ୍ ସିଷ୍ଟମ୍ ଏବଂ ରେସ୍ପିରେଟରୀ ସିଷ୍ଟମକୁ ସୁସ୍ଥ ରଖିବାରେ ସାହାଯ୍ୟ ମଧ୍ୟ କରିଥାଏ। ତା ସହିତ ସିଏ ଗୋଟେ ଆଣ୍ଟି ଏଜିଂ ଏଜେଣ୍ଟ ରୂପେ କାମ ମଧ୍ୟ କରିଥାଏ। ତାପରେ ସିଏ ଆମ ଶରୀରରେ କିମ୍ବା ଆମର ଯଦି ଡିପ୍ରେସନ୍ ଅଛି କିମ୍ବା ଷ୍ଟ୍ରେସ୍ ଲେଭେଲ୍ ଅଧିକା ଅଛି, ତାହେଲେ ତାକୁ ଭଲ କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ସିଏ ବହୁତ ପ୍ରକାର ରୋଗ ଭଲ କରିବାରେ ସାହାଯ୍ୟ କରିଥାଏ, ଯେପରି arthritis, heart disease, heart stroke, brain stroke, kidney failure, diabetes, liver disorder, cancer, osteoporosis, ଏହିପରି ଅନ୍ୟ ବହୁତ ପ୍ରକାର ରୋଗ ଭଲ କରିଥାଏ। ତ ଆଜି ଆମେ ଜାଣିଲେ କି ଆଭାକୋଡ଼ାରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି ଏବଂ ଆଭାକୋଡ଼ା ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତ ଆପଣଙ୍କୁ ଯଦି ଅନ୍ୟ କୌଣସି ପ୍ରକାର ହେଲ୍ଥ ଟିପ୍ସ ଦରକାର, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ମଧ୍ୟ ଚେକ୍ କରିପାରିବେ। ଆମ ଡେସ୍କ୍ରିପସନ୍ରେ ଅନ୍ୟ ବହୁତ ପ୍ରକାର ହେଲ୍ଥ ଟିପ୍ସର ଲିଙ୍କ୍ସ ରହିଛି। ଆପଣଙ୍କୁ ଯେଉଁ ହେଲ୍ଥ ଟିପ୍ସଟା ଦରକାର, ସେଇଟା ଆପଣ କ୍ଲିକ୍ କରିକି ଦେଖିପାରିବେ। ତା ସହିତ ଆପଣ ଯଦି ଚାହିଁବେ, ତାହେଲେ ଆମକୁ ଫେସବୁକ୍, ଇନଷ୍ଟା ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରିପାରିବେ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।